ଜିଲ୍ଲା ଲକ୍ଷେଘର ସମାଜ ସୁନ୍ଦରଗଡ଼ର ଜିଲ୍ଲାସ୍ତରୀୟ ସାମାଜିକ ସମ୍ମିଳନୀ ରବିବାର ଦିନ କୋତ୍ରା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୋଷସ୍ଥିତ ଶଙ୍ଖନଦୀ ବ୍ରିଜଠାରେ ଜିଲ୍ଲା ଲକ୍ଷେଘର ସମାଜ ସୁନ୍ଦରଗଡ଼ ପକ୍ଷରୁ ଏକ ସାମାଜିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଲକ୍ଷେଘର ସମାଜ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନିଆନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମାଜିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲାଳେନ୍ଦ୍ର ସିଂ ସଂଗଠନର ଆଭିମୁଖ୍ୟ, ସାମାଜିକ ଏକତା ଓ ଗ୍ରାମାଞ୍ଚଳରେ ଦେଖାଦେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ଗଭୀର ଆଲୋଚନା କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ମହାନନ୍ଦିଆ ଓ ଶ୍ରୀଯୁକ୍ତ ଲବଣୀଧର ବାଗ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ଗଡିଆ, ସଦ୍ଭାବନା ଲକ୍ଷେଘର ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପି ସର୍ଜଳିଆ, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ବନିତା ସୁନିଆନୀ, ସମ୍ପାଦିକା ଶ୍ରୀମତୀ ସ୍ମିତାରାଣୀ କରିଆଲି, ହେମଗିରି ବ୍ଲକ ସଭାପତି ଶ୍ରୀ ଶିଶୁପାଲ ସିଂ, ଟାଙ୍ଗରପାଲି ବ୍ଲକ ସଭାପତି ଶ୍ରୀ ଗୁରୁଚରଣ ଦିଉରିଆ, ଲେଫିରପଡ଼ା ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର ସୁନିଆନୀ, ସଦର ବ୍ଲକ ସଭାପତି ଶ୍ରୀ ବିଜୟ କୁମାର ମହାନନ୍ଦିଆ, ସବଜେକା ବ୍ଲକ ସଭାପତି ଶ୍ରୀ ଭାସ୍କର ଜୟପୁରିଆ, ବଡ଼ଗାଁ ବ୍ଲକ ସଭାପତି ଶ୍ରୀ ଅରୁଣ ତାଜନ, କୁତ୍ରା ବ୍ଲକ ସଭାପତି ଶ୍ରୀ ଦୟାନନ୍ଦ ଜୟପୁରିଆ, କୁଆଁରମୁଣ୍ଡା, ନୂଆଗାଁ, ଲାଠିକଟା, ବିଶ୍ରା ଅଞ୍ଚଳର ନାଗରାତନ୍ତୀ ସମାଜର ପ୍ରତିନିଧି ଓ ବଣାଇ ଉପଖଣ୍ଡରୁ ଜାତି ସମାଜର ପ୍ରତିନିଧିଗଣ ଏବଂ ଅଭିନବ ପ୍ରୟାସ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ଲକ୍ଷେଘର ସମାଜର ଅନେକ ବିଶିଷ୍ଟ ସମାଜସେବୀ, ସମାଜପ୍ରେମୀ, ବିଜ୍ଞ ବ୍ୟକ୍ତି, ଗୁରୁଜନ ସହ ଶତାଧିକ ଯୁବକ ଯୁବତୀ, ମହିଳା, ପୁରୁଷ ଯୋଗ ଦେଇଥିଲେ। ଶଙ୍ଖନଦୀ ବ୍ରିଜଠାରେ ଅନୁଷ୍ଠିତ ସାମାଜିକ ସମ୍ମିଳନୀରେ ଜିଲ୍ଲା ଲକ୍ଷେଘର ସମାଜରୁ କୁସଂସ୍କାର ଆଦି ଦୂର କରି ସମାଜକୁ ଏକ ସୁସ୍ଥ, ସବଳ, ପ୍ରଗତିଶୀଳ ଆଦର୍ଶ ସମାଜ ରୂପେ ଗଢ଼ି ତୋଳିବା ସହ ସମାଜର ମାନମର୍ଯ୍ୟାଦା ବା ସ୍ୱାଭିମାନର ସୁରକ୍ଷା ନିମନ୍ତେ ସାମାଜିକ ସନ୍ନିଧାନ ନିୟମାବଳୀ ପ୍ରସ୍ତୁତ କରି ମଇ ମାସର ଶେଷ ସପ୍ତାହ ସୁଦ୍ଧା ଜିଲ୍ଲାସ୍ତରୀୟ ଏକ ବିରାଟ ମହାସଭା ଅନୁଷ୍ଠିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 14 ଏପ୍ରିଲ 2026 ତାରିଖରେ ସୁନ୍ଦରଗଡ଼ଠାରେ ଭାରତର ସମ୍ବିଧାନ ରଚୟିତା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସକୁ ଉତ୍ସବ ରୂପେ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳର ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ସହ ସମାଜର ସାମାଜିକ ଶୃଙ୍ଖଳା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସର୍ବସମ୍ମତିକ୍ରମେ ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ବନିତା ସୋନିଆନୀ, ସାଧାରଣ ସମ୍ପାଦିକା ଶ୍ରୀମତୀ ସ୍ମିତାରାଣୀ କରିଆଲାଇ, ଉପସଭାପତି ଶ୍ରୀମତୀ ହରିପ୍ରିୟା ତନ୍ତ୍ରୀ, ଉପସଭାପତି ଶ୍ରୀମତୀ ଶାନ୍ତି ଘୋକରା, ସହସମ୍ପାଦିକା ଶ୍ରୀମତୀ କୌଶଲ୍ୟା ମଛଲିଆ, ଉପଦେଷ୍ଟା କମିଟି ସଦସ୍ୟ ଭାବରେ ଶ୍ରୀମତୀ ମଞ୍ଜୁଲତା ମଗର, ଶ୍ରୀମତୀ ବୈଦେଇ ବାଗ, ପିଙ୍କି ସୋନିଆନୀ, ଶ୍ରୀମତୀ ରୁକ୍ମିଣୀ ବାଞ୍ଛୁର, ଶ୍ରୀମତୀ ଆଶା କଞ୍ଚରାଳି ଓ ଶ୍ରୀମତୀ ଆଶା ମହାନନ୍ଦିଆଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ମହିଳା କମିଟି ଗଠନ କରାଯାଇଛି। ମହିଳାମାନଙ୍କୁ ନେଇ ଏକ ଚୌକି ପ୍ରତିଯୋଗିତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରରୁ ଶ୍ରୀମତୀ ରୁକ୍ମଣୀ ବଞ୍ଚୁର ପ୍ରଥମ ସ୍ଥାନ ହାସଲ କରିଥିଲେ। ବୀରମିତ୍ରପୁରର ଶ୍ରୀମତୀ ବିମଳା ଦୀପ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଜିଲ୍ଲା ଲକ୍ଷେଘର ସମାଜ ସୁନ୍ଦରଗଡ଼ ପକ୍ଷରୁ ଚୌକି ପ୍ରତିଯୋଗିତା ବିଜେତା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟି ଜିଲ୍ଲା ଲକ୍ଷେଘର ସମାଜ ସୁନ୍ଦରଗଡ଼ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ରୋହିତ କୁମାର ମହାନନ୍ଦଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ବ୍ଲକ ସଭାପତି ଶ୍ରୀ ରାଧାନାଥ ବାଦୀ, ସାଧାରଣ ସମ୍ପାଦକ ସୁରେନ୍ଦ୍ର କୁମାର ବଞ୍ଚୋର, ସହ ସମ୍ପାଦକ ଶ୍ରୀ କୌଶଲ ମହାନନ୍ଦ, ଉପସଭାପତି ଶ୍ରୀ ବୀରେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ଶ୍ରୀ ପବିତ୍ର କଞ୍ଚରାଲି, ବ୍ଲକ ଉପଦେଷ୍ଟା କମିଟି ସଦସ୍ୟ ଶ୍ରୀ ବାବୁଲାଲ ବେହେରା, ପରେଶ୍ୱର ସିଂ ଏବଂ କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲି ପଞ୍ଚାୟତ ସଭାପତି ଶ୍ରୀ ଶତ୍ରୁଘ୍ନ ଜୟପୁରିଆ ଓ ରାମେଶ୍ୱର ଜୟପୁରିଆଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ସାମାଜିକ ସମ୍ମିଳନୀ, ବନ୍ଧୁମିଳନ, ବଣଭୋଜି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନା ହୋଇଥିଲା। ପରିଶେଷରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନାନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସାମାଜିକ ସମ୍ମିଳନୀ, ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।